ରାଜଧାନୀରେ ନିଆରା ବିକ୍ଷୋଭ। ନିଜର ଦାବି ପୂରଣ ପାଇଁ ସରକାର ମନ୍ତ୍ରୀଙ୍କ ବିରୋଧରେ ବିଭିନ୍ନ ସଂଗଠନ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳେ। ହେଲେ ଆଜି ଏଏନ୍ଏମ୍ ଏବଂ ଏପିଏସ୍ଡବ୍ଲ୍ୟୁ ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାସଭବନ ଘେରିବା ଦେଖିବାକୁ ମିଳିଛି କିଛି ନିଆରା ଦୃଶ୍ୟ। ଦେଖନ୍ତୁ କିପରି ପଡୁଛି ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ବିଜେଡି ଜିନ୍ଦାବାଦର ନାରା। ଏମାନେ ହେଉଛନ୍ତି କୋଭିଡ ସମୟରେ ନିଯୁକ୍ତ ହୋଇଥିବା ଏଏନ୍ଏମ୍ ଏବଂ ଏପିଏସ୍ଡବ୍ଲ୍ୟୁ ସ୍ୱାସ୍ଥ୍ୟକର୍ମୀ। ସ୍ଥାୟୀ ହେବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା ଏହି ସ୍ୱାସ୍ଥ୍ୟକର୍ମୀମାନେ କିନ୍ତୁ ସରକାରଙ୍କୁ ବିରୋଧ କରୁନାହାନ୍ତି। ସରକାରଙ୍କୁ ବିରୋଧ କରିବା ଅପେକ୍ଷା ଶାସକ ବିଜେଡି ସହ ରହିଲେ ସେମାନଙ୍କର ଦାବି ପୂରଣ ହେବ ବୋଲି ସେମାନେ କହିଛନ୍ତି। ତେବେ ମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏକ 5 ଜଣିଆ କମିଟି ଗଠନ କରି ଦାବି ପୂରଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଥିବା କହିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଅନେକ ପ୍ରକାରର ପନ୍ଥା ଆପଣେଇ ସାରିଲୁଣୁ। ଆମ ସରକାରଙ୍କୁ ଦରକାର ପଡ଼ିଲେ ଆମେ ଗୋଡ଼ ତଳେ ପଡ଼ିବାକୁ ପଛେଇବୁ ନାହିଁ। ଆମେ ଗୋଡ଼ ତଳେ ପଡ଼ିବୁ ସରକାରଙ୍କ। ଏଇ ସରକାରର ପାଖରେ ଆମେ ଅଛୁ। ଏଇ ସରକାରଙ୍କୁ ଆମେ 25 ବର୍ଷ ହେଲାଣି ଭଲ ପାଇଛୁ। ତେଣୁ ଆମକୁ ଆମ ସରକାର ଆମ ପରିବାରଙ୍କୁ ସେଇ ଭଲ ପାଇବା ଦିଅନ୍ତୁ। ଆମେ ଯେମିତି 25 ବର୍ଷ ହେଲାଣି ସରକାରଙ୍କୁ ଭଲ ପାଇକି ଆଜି ପର୍ଯ୍ୟନ୍ତ ଗାଦିରେ ରଖିଛୁ, ଆମ ପରିବାରଙ୍କର କେମିତି ଭବିଷ୍ୟତ ରହିବ, ଆମର କେମିତି ପିଲାମାନେ ଭଲରେ ବଞ୍ଚିପାରିବେ, ସରକାର ଏଇ କାମ କରନ୍ତୁ।
ଯେହେତୁ ଆମ ସରକାରଙ୍କ ସମୟରେ ଆମେ କାମ କରିଥିଲୁ, ଦଳୀୟ ପତାକା ଧରିକିରି ଆସିଛୁ। ଆମେ ସେଇ ଅନୁସାରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉ ବୋଲି ତାଙ୍କ ଦଳୀୟ ପତାକା ଧରିକିରି ଆମେ ଆସିଛୁ। ଆଶା ଅଛି ଯେ ନବୀନ ପଟ୍ଟନାୟକ ଆମର ଏ ଦୁଃଖ ଶୁଣିଲେ ନିଶ୍ଚିନ୍ତ ଆମର ହଁ ଶୁଣିବେ, ଆମର ସେ ବିଶ୍ୱାସ ଅଛି। ଭଲ ପାଉଛୁ ବୋଲି ସେ ପତାକା ଆଣିକିରି ଆମେ ଆସିଛୁ।